ମାଳ ମାଳ ଯୋଜନା କରି ସରକାର ବାହାବା ନେବାରେ ବ୍ୟସ୍ତ, କିନ୍ତୁ ବାସ୍ତବ ଚିତ୍ର ପୁରା ଅଲଗା। ଆମେ କହୁଛୁ ବାସୁଦେବପୁର ବାଲିମୁଣ୍ଡା ପଞ୍ଚାୟତ ନନ୍ଦପାଟଣା ଗାଁର କୃଷ୍ଣଚନ୍ଦ୍ର ଦାସଙ୍କ କଥା। ସାତ ପ୍ରାଣୀ କୁଟୁମ୍ବକୁ ନେଇ ପରିବାର। ନିଜସ୍ୱ ଜମିଜମା ନଥିବାରୁ ଭାଗଚାଷ ସହ ପରର ମୂଲ ଲାଗିଲେ ପରିବାର ଚଳେ। ଦୁଃଖ ପରେ ଦୁଃଖ ଲାଗି ରହିଛି। ଏହାରି ଭିତରେ ଆବାସ ଘର ଖଣ୍ଡେ ପାଇଁ 5 ଥର ଆବେଦନ କଲେଣି, କିନ୍ତୁ ଫଳ ଶୂନ। 5 ବର୍ଷ ହେଲା ଘର ପାଇ ନଥିବା ବେଳେ ସରକାର ଘୋଷଣା କରିଥିବା ୫୦୦୦ ଟଙ୍କାର ସହାୟତା ପାଇବେ କି ନାହିଁ ତାହା ବି ସନ୍ଦେହରେ। ଯଦି ବା ଏ ଆର୍ଥିକ ସହାୟତା ମିଳେ, ତେବେ ୫୦୦୦ ଟଙ୍କା କେଉଁ କାମରେ ଲାଗିବ ବୋଲି ପ୍ରଶ୍ନ କରିଛନ୍ତି କୃଷ୍ଣଚନ୍ଦ୍ର।
ସେଟା ଆମେ ତ 5-6 ଥର ଯାଇକି ଆପ୍ଲାଏ କରିସାରିଲୁଣି, କିନ୍ତୁ ଆଜି ଯାଏ କିଛି ବି ପାଇପାରିଲୁନି। ସେଟା ପଞ୍ଚାୟତ ଥ୍ରୋରୁ ଯାହା ଯେତେବେଳେ ଯାହା କରି ଆମେ ଆଉ ଘରେ ତ ପଲିଥିନ୍ ଘୋଡ଼େଇକି ରହିଛୁ, ଆପଣ ତ ଦେଖୁଛନ୍ତି। ଆଉ ବର୍ଷା ବାତ୍ୟା ଫାତ୍ୟା ହେଲେ ଆମେ ତ ଘର ଛାଡ଼ିକି ପଳେଇ ଯାଉଛୁ, ସ୍କୁଲ ରହିଯାଉଛୁ। 5000 ଆମେ ତ ଘର ତ ଆପ୍ଲାଏ କରିକି ଆଜି ଯାଏ ପାଇପାରିଲୁନି। 5000 ଟଙ୍କାକୁ ଆମେ ଆଉ ତ ଆପ୍ଲାଏ କରୁଛନ୍ତି, ସେ ଆମ ସେଥିରେ ଭରସା ନାହିଁ ଆମର।
ଏଠି ପ୍ରଶ୍ନ ଉଠୁଛି, ତାଲିକାକୁ ନାଁ ଉଠୁଛି, ହେଲେ ଏହି ଅଭାବୀ ପରିବାରକୁ ଆଜି ଯାଏଁ ଘର ଖଣ୍ଡେ ମିଳିପାରୁନି। ଭାଙ୍ଗି ଯାଇଥିବା ଚାଳ ଛପର ଘରେ ଜରି ପକାଇ ମୁଣ୍ଡ ଗୁଜୁଛନ୍ତି ସପରିବାର। ଏମିତି କେତେ କୃଷ୍ଣଚନ୍ଦ୍ରଙ୍କ ସମାନ ଅବସ୍ଥା। ପ୍ରକୃତ ଯୋଗ୍ୟ ହିତାଧିକାରୀ ପାଇପାରୁନାହାନ୍ତି ସୁବିଧା। ଯୋଜନା ତ ହେଉଛି, କିନ୍ତୁ ପାଉଛି କିଏ? ବାସୁଦେବପୁର କିରୀଟି ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।